ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବ୍ରେଷ୍ଟ କ୍ୟାନ୍ସରର ସମ୍ପୂର୍ଣ୍ଣ ବିବରଣୀ। ଏଥିରେ ଆମେ ଜାଣିବା କି ବ୍ରେଷ୍ଟ କ୍ୟାନ୍ସର ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ତାପରେ ଜାଣିବା ବ୍ରେଷ୍ଟ କ୍ୟାନ୍ସର କାହିଁକି ହୋଇଥାଏ ଏବଂ ଯଦି ଆମକୁ ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ତାକୁ କିପରି ଆମେ ଉପଚାର କରିପାରିବା ଏବଂ ଶେଷରେ ଜାଣିବା କି ନିଜେ କିପରି ଆମେ ସତର୍କ ରହିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ବ୍ରେଷ୍ଟ କ୍ୟାନ୍ସରର ସମ୍ପୂର୍ଣ୍ଣ ବିବରଣୀରେ ଆମେ ପ୍ରଥମେ କ'ଣ ଜାଣିବା। ପ୍ରଥମେ ଆମେ ଜାଣିବା କି ବ୍ରେଷ୍ଟ କ୍ୟାନ୍ସର ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କର ବ୍ରେଷ୍ଟ ଅଧିକା ଫୁଲିଥାଏ କିମ୍ବା ସେଥିରେ କୌଣସି ପ୍ରକାର ବିଭିନ୍ନ ସ୍ଥାନରେ ଫୁଲା ଦାଗ ହୋଇଛି, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ବ୍ରେଷ୍ଟର କଲର୍ ଚେଞ୍ଜ ହୋଇଥାଏ, ତାହେଲେ ମଧ୍ୟ ଆପଣ ଜାଣିପାରିବେ ଏଇଟା ବ୍ରେଷ୍ଟ କ୍ୟାନ୍ସରର ଗୋଟେ ପ୍ରକାର ସିମ୍ପଟମ୍ସ। ତୃତୀୟ ସିମ୍ପଟମ୍ ହେଉଛି, ଯଦି ଆପଣଙ୍କ କାଖ ତଳେ ଦରଜ ହୋଇଛି କିମ୍ବା ଆପଣଙ୍କ ବ୍ରେଷ୍ଟ ଦରଜ ହୋଇଛି କିମ୍ବା ବିନ୍ଧା ହୋଇଛି, ତାହେଲେ ମଧ୍ୟ ଆପଣ ଜାଣିବା ଦରକାର କି ଏଇଟା ବ୍ରେଷ୍ଟ କ୍ୟାନ୍ସରର ଗୋଟେ ପ୍ରକାର ଲକ୍ଷଣ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କ ବ୍ରେଷ୍ଟ ନାଲି ହୋଇଥାଏ କିମ୍ବା କମଳା ରଙ୍ଗର ଦେଖାଯାଇଥାଏ, ତାହେଲେ ଆପଣ ଜାଣିପାରିବେ କି ଏଇଟା ବ୍ରେଷ୍ଟ କ୍ୟାନ୍ସରର ଆଉ ଗୋଟେ ପ୍ରକାର ଲକ୍ଷଣ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ନିପଲ୍ସରେ ରାସେସ୍ ହୋଇଛି କିମ୍ବା ଆପଣଙ୍କ ନିପଲ୍ସ ଦୁଇ ଆଡ଼କୁ ମୁହଁ କରୁଛି, ତାହେଲେ ଆପଣ ଏଇଟାକୁ ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ରୂପେ ଧ୍ୟାନରେ ରଖିବେ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣଙ୍କ ନିପଲ୍ସ ଓଲଟା ହେଇଯାଉଛି କିମ୍ବା ସେଇଟା ତା ଜାଗାରୁ ତଳକୁ ଯାଉଛି, ତାହେଲେ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ବହୁତ ସମ୍ଭାବନା ରହିଛି ଏବଂ ଏଇଟା ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ମଧ୍ୟ ରହିଥାଏ। ତା ସହିତ ଯଦି ଆପଣଙ୍କ ବ୍ରେଷ୍ଟର ସାଇଜ୍ ବଢ଼ିଥାଏ କିମ୍ବା କମିଥାଏ, ନହେଲେ ଆପଣଙ୍କ ବ୍ରେଷ୍ଟର ସେପ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ଏବେ ଆମେ ଜାଣିବା କି ବ୍ରେଷ୍ଟ କ୍ୟାନ୍ସର ହେବାର କ'ଣ ସବୁ କାରଣ ରହିଥାଏ। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ 20 ବର୍ଷ ଭିତରେ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାହେଲେ ଆପଣଙ୍କ ବୟସ ବଢ଼ିବା ଅନୁସାରେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହୋଇଥାଏ। ବ୍ରେଷ୍ଟ କ୍ୟାନ୍ସର ପ୍ରଥମେ କ୍ଷୀର ଯେଉଁଠୁ ଆମର ସିକ୍ରେଟ୍ କରେ ଗର୍ଭବତୀ ମହିଳାମାନଙ୍କର କିମ୍ବା ମାଆମାନଙ୍କର, ସେଠୁ ଧୀରେ ଧୀରେ କରିକି ବ୍ରେଷ୍ଟ କ୍ୟାନ୍ସର ବଢ଼ିଥାଏ ଏବଂ ଆପଣଙ୍କ ବୟସ ଅନୁସାରେ ସେଇଟା ଧୀରେ ଧୀରେ କରିକି 70 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ତାପରେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ପୁରା ଶରୀରରେ ଫେଲିଥାଏ ଏବଂ ଆପଣଙ୍କୁ କ୍ୟାନ୍ସର ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣଙ୍କ ଘରେ କାହାକୁ କ୍ୟାନ୍ସର ହୋଇଛି କିମ୍ବା କ୍ୟାନ୍ସର କୌଣସି ପ୍ରକାର ହୋଇଛି, ଯେପରି skin cancer, lungs cancer, blood cancer କିମ୍ବା ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର କିମ୍ବା କୌଣସି ପ୍ରକାର କ୍ୟାନ୍ସର ମଧ୍ୟ ହୋଇଥାଏ, କାରଣ ସେଇଟା ଆପଣଙ୍କ ଜେନେଟିକ୍ରେ ରହିଛି ଏବଂ ଆପଣଙ୍କୁ ସେଇଟା ମଧ୍ୟ ହେବାର ଅଧିକା ମାତ୍ରାରେ ଚାନ୍ସ ରହିଛି। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ବ୍ରେଷ୍ଟରେ ଅଧିକା ମାତ୍ରାରେ ଟିସ୍ୟୁ ଜମା ହେବେ, ତାହେଲେ ମଧ୍ୟ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହୋଇଥାଏ। ନହେଲେ ଆପଣଙ୍କର ଯଦି ପିରିୟଡ଼୍ସ ଇରେଗୁଲାର ହେଉଛି କିମ୍ବା ଆପଣଙ୍କର ମେନୋପୋଜ୍ ଜଲ୍ଦି ଆସିଯାଉଛି ଏବଂ ତାପରେ ଆପଣଙ୍କର ୱେଟ୍ ଅଧିକା ବଢ଼ୁଛି, ତାହେଲେ ମଧ୍ୟ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। ନହେଲେ ଆପଣ ଯଦି ଅଧିକାରୁ ଅଧିକା ମାତ୍ରାରେ ମଦ ପିଉଛନ୍ତି, ତାହେଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହୋଇଥାଏ। ତା ସହିତ ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର କ୍ୟାନ୍ସର ଅଛି ଏବଂ ତାର ଆପଣ ଟ୍ରିଟମେଣ୍ଟ କରାଉଛନ୍ତି, ଯେପରି କେମୋଥେରାପି, ଅଲଗା ପ୍ରକାର ରେଡ଼ିଏସନ୍ ଥେରାପି କରାଉଛନ୍ତି, ତାହେଲେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକା ସମ୍ଭାବନା ରହିଥାଏ। ତା ସହିତ ମହିଳାମାନେ ଯେଉଁମାନେ ବର୍ଥ କଣ୍ଟ୍ରୋଲ ପିଲ୍ ଖାଉଛନ୍ତି, ଯେଉଁଟାକୁ ଆମେ କହିପାରିବା ଆପଣଙ୍କର ଇଚ୍ଛା ନଥିବା ସତ୍ତ୍ୱେ ଆପଣ ଯଦି ପ୍ରେଗନେଣ୍ଟ ହେଉଛନ୍ତି ଏବଂ ପ୍ରେଗନେନ୍ସିକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପିଲ୍ସ ରହୁଛନ୍ତି, ତାହେଲେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକା ସମ୍ଭାବନା ରହିଥାଏ। ତା ସହିତ ଯେଉଁମାନେ ତାଙ୍କ ବ୍ରେଷ୍ଟ ବଢ଼ାଇବା ପାଇଁ କିମ୍ବା ଷ୍ଟାଇଲ୍ ଦେଖାଇବା ପାଇଁ ସେମାନେ କସ୍ମେଟିକ୍ ବ୍ରେଷ୍ଟ ଲଗାଉଛନ୍ତି କିମ୍ବା ତାକୁ ଇମ୍ପ୍ଲାଣ୍ଟ କରୁଛନ୍ତି ନିଜ ଶରୀରରେ, ତାହେଲେ ସେମାନଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକା ସମ୍ଭାବନା ରହିଥାଏ। ଏବେ ଆମେ ଜାଣିବା କି ଯଦି ଆମର ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ଆମର କ'ଣ ସବୁ ଉପଚାର ରହିଛି। ପ୍ରଥମ ଉପଚାର ହେଉଛି, ଯଦି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ ସହିତ କନସଲ୍ଟ କରନ୍ତୁ କି ବ୍ରେଷ୍ଟ କ୍ୟାନ୍ସର କେଉଁ ପ୍ରକାରଟା ଆପଣଙ୍କୁ ହୋଇଛି। ଦ୍ୱିତୀୟ ଜିନିଷ ହେଉଛି, ତାପରେ ଜାଣିବେ ଯଦି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି। ତୃତୀୟ ଜିନିଷ ହେଉଛି, ଡକ୍ଟରମାନେ ଦେଖିବା ଦରକାର କି ଆପଣ ଜାଣିବା ଦରକାର ଆପଣଙ୍କ ବୟସ କେତେ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି କିମ୍ବା ଆପଣଙ୍କୁ କୌଣସି ପ୍ରକାର ରୋଗ ଅଛି କି ନାହିଁ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ରାଡ଼ିଆଲ ଥେରାପି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଭଲ ହୋଇଥାଏ। ନହେଲେ ଆପଣ ଯଦି ଚାହିଁବେ, ତାହେଲେ ଆପଣ ସର୍ଜରୀ ମଧ୍ୟ କରାଇ ପାରିବେ ଏବଂ ଆପଣ କେମୋଥେରାପି ମଧ୍ୟ କରାଇ ପାରିବେ। ଏବେ ଆମେ ଜାଣିବା କି ନିଜେ କିପରି ସତର୍କ ରହିପାରିବା ବ୍ରେଷ୍ଟ କ୍ୟାନ୍ସର ନ ହେବାରୁ। ପ୍ରଥମ ଜିନିଷ ହେଉଛି, ଯଦି ଆମେ ମଦ ପିଇବା କମେଇ ଦେଉଛେ, ତାହେଲେ ଆମର ଚାନ୍ସେସ୍ କମ୍ ରହୁଛି ବ୍ରେଷ୍ଟ କ୍ୟାନ୍ସର ହେବାର। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମେ ଅଧିକ ମାତ୍ରାରେ ଫଳ ଏବଂ ପନିପରିବା ଖାଉଛେ, ତାହେଲେ ମଧ୍ୟ ଆମର ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଏକ୍ସରସାଇଜ କରିବେ, ତାହେଲେ ମଧ୍ୟ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଆପଣଙ୍କ ବଡି ୱେଟ୍ ଠିକ୍ ରଖିଥିବେ କିମ୍ବା ଆପଣଙ୍କର ଯେତିକି ରହିବା ଦରକାର ସେତିକି ଅଛି, ଆପଣ ଅଧିକା ମୋଟା ନାହାନ୍ତି କି ଅଧିକା ପତଳା ନାହାନ୍ତି, ତାହେଲେ ମଧ୍ୟ ଆପଣ ବ୍ରେଷ୍ଟ କ୍ୟାନ୍ସରରୁ ମୁକ୍ତି ମଧ୍ୟ ପାଇଥାନ୍ତି। ବ୍ରେଷ୍ଟ କ୍ୟାନ୍ସର କେବଳ ମହିଳାମାନଙ୍କୁ ହୋଇନଥାଏ, ଏଇଟା ପୁରୁଷମାନଙ୍କୁ ମଧ୍ୟ ହୋଇଥାଏ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଜେନେରାଲି ଅଧିକାରୁ ଅଧିକା ମହିଳାମାନଙ୍କୁ ହେବାର ଅଧିକା ସମ୍ଭାବନା ରହିଥାଏ ଏବଂ ମହିଳାମାନଙ୍କୁ ଅଧିକା ମାତ୍ରାରେ ମଧ୍ୟ ହୋଇଥାଏ। କାରଣ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ମା ହୋଇଯାଏ, ସେତେବେଳେ ତାର ବ୍ରେଷ୍ଟରେ ମିଲ୍କ ପ୍ରଡକ୍ସନ୍ ଅଧିକା ହେଇଥାଏ, ଯେଉଁଟା କ୍ୟାନ୍ସରର ରୂପ ନେବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଏବଂ ଯଦି ଆମର ମିଲ୍କ ପ୍ରଡକ୍ସନ୍ ବେଳେ ଆମର ଟ୍ୟୁମର ହେଉଛି ସେଇ ଜାଗାରେ, ତାହେଲେ ମଧ୍ୟ ଆମର କ୍ୟାନ୍ସର ହୋଇଥାଏ, ଯେଉଁଟା ଟ୍ୟୁମରରୁ ଚେଞ୍ଜ ହେଇକି ଆମର କ୍ୟାନ୍ସର ରୂପ ଦେଇଥାଏ, ଯେଉଁଟାକୁ ଆମେ ବ୍ରେଷ୍ଟ କ୍ୟାନ୍ସର ବୋଲି କହୁଛେ। ଏବଂ ଯଦି ଆମେ ପ୍ରଥମ ଷ୍ଟେଜରେ ତାର ଟ୍ରିଟମେଣ୍ଟ ନ କରାଇବା, ତାହେଲେ ସିଏ ପୁରା ଆମ ଶରୀରରେ ଫੈଲିଥାଏ ଏବଂ ଆମକୁ ଅଧିକା ମାତ୍ରାରେ କଷ୍ଟ ମଧ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ବ୍ରେଷ୍ଟ କ୍ୟାନ୍ସର ହେବାର କ'ଣ ସବୁ ଲକ୍ଷଣ ରହିଛି। ଦ୍ୱିତୀୟରେ ଜାଣିଲେ କି ବ୍ରେଷ୍ଟ କ୍ୟାନ୍ସର ହେବାର କାରଣ କ'ଣ ସବୁ ଥାଏ। ତୃତୀୟରେ ଜାଣିଲେ କି ଯଦି ଆମର ବ୍ରେଷ୍ଟ କ୍ୟାନ୍ସର ହୋଇଛି, ତାହେଲେ ଆମେ କିପରି ତାର ଉପଚାର କରିପାରିବା ଏବଂ ଶେଷରେ ଜାଣିଲେ କି ନିଜେ କିପରି ଆମେ ବ୍ରେଷ୍ଟ କ୍ୟାନ୍ସରରୁ ସତର୍କ ହୋଇପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରଖୁଛି, ନମସ୍କାର।